Hello everyone, welcome back to the channel. Friend, ଆଜି ଭିଡ଼ିଓ ଦେଖିବା କି ଯଦି ଆପଣ eKYC କରୁଛନ୍ତି, ତାହେଲେ ଫ୍ରେଣ୍ଡ, ଆପଣଙ୍କ ଲାଇଟ୍ ଜଳୁନି କିମ୍ବା ଆପଣଙ୍କର eKYC କରିବା କୌଣସି ଅସୁବିଧା ହେଉଛି, ତ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ଯେମିତିକି ଆପଣ eKYC PM କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ପୋର୍ଟାଲ ଯେମିତି ଆସିବେ, ଆପଣ କ୍ଲିୟରଲି ନୋଟିଫିକେସନ୍ ଦିଆଯାଇଛି କି ଆପଣ eKYC mandatory for PM Kisan registration farmers, please contact nearest CSC center. Biometric authentication, Aadhaar based eKYC through OTP authentication has been temporary suspend. ଯେଉଁ OTP ବେସ୍ରେ ଆପଣଙ୍କର ଆଧାର ଅଥେଣ୍ଟିକେସନ୍ କରୁଥିଲେ, ସେଇଟା ସସ୍ପେଣ୍ଡ କରିଦିଆଯାଇଛି। ଆପଣ କେବଳ CSC centre ଯାଇକି ହିଁ eKYC biometric device କିମ୍ବା ଆପଣ ଯେକୌଣସି ଆପଣଙ୍କ ଇରିସ୍ କିମ୍ବା ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ରେ ଆଟାଚ୍ କରିକି ଆପଣ କରିପାରିବେ। ଏଠି ଲାଷ୍ଟ ଡେଟ୍ ଦେଇଛି ଦେଖ, extended date till 31 May 2022 ପର୍ଯ୍ୟନ୍ତ ଆପଣ ଆପ୍ଲାଏ ଏଇଟା KYC କରିପାରିବେ। ତ ଆପଣ ନିଜ ନିଶ୍ଚୟ KYC କରିନିଅନ୍ତୁ। ଆପଣଙ୍କ 25 ଏପ୍ରିଲ ସୁଦ୍ଧା ଟଙ୍କା ଆପଣଙ୍କୁ ଆସିଯିବ। କେ ଜଣ ଆପଣ ଆସି ନ ଆସିଲେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରିବେ। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି, ଆପଣ KYC କରିନିଅନ୍ତୁ। ଆପଣ ନିଜେ କରିପାରିବେନି। ଆଗରୁ ଅପସନ୍ ଥିଲା ଅଟୋମେଟିକ୍, ଏଟାକୁ ସସ୍ପେଣ୍ଡ କରିଦେଇଛି। ଅଟୋମେଟିକ୍ ଆପଣ ନିଜର OTP ମାଧ୍ୟମରେ ଆପଣ eKYC complete କରିପାରିଥିଲେ, କିନ୍ତୁ ବଟ୍ ସେଇଟା କରିପାରିବେନି। ଆପଣ CSC centre ଯାଇକି କରିପାରିବେ। ତ CSC ଭାଇମାନଙ୍କୁ ଆପଣ ରିକ୍ୱେଷ୍ଟ କି ଆପଣ ଯଦି କେମିତି ଆପଣ କରିବେ, ପ୍ରୋସେସ୍ ଜାଣନ୍ତୁ। ଏଟାକୁ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯେମିତି ମୁଁ CSC ଲଗ୍ଇନ୍ରେ କ୍ଲିକ୍ କରିନେଲି, ବାୟୋମେଟ୍ରିକ୍ ଆଧାର ଅଥେଣ୍ଟିକେଟରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କଲା ପରେ ଏଠି ଆଧାର ନମ୍ବର, ଏଠି ଇମେଜ୍ ଯାଇକି ଆପଣ କ୍ୟାପଚା ସର୍ଚ୍ଚ କରିବେ। ଯେମିତି ସର୍ଚ୍ଚ କରିବେ, ଆପଣଙ୍କର କ'ଣ ହେଉଛି ନା ଫିଙ୍ଗର ପ୍ରିଣ୍ଟ ଲାଇଟ୍ ବ୍ଲିଙ୍କ ହେଉନି। କ'ଣ ଆମେ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିନେବା। ଯେମିତି ଆପଣ ଆଧାର ଏଠି କ୍ୟାପଚା ଫିଲ୍ଅପ୍ କରିକି ଏଠି ସବମିଟ୍ କରିନିଅନ୍ତୁ। ସବମିଟ୍ କଲା ପରେ ଆପଣ ନିଜର ମୋବାଇଲ୍ ନମ୍ବର ଗୋଟେ ଆପଣ ଏଠି ଏଣ୍ଟର କରିନିଅନ୍ତୁ। ଦେନ୍ ଆପଣ ଏଠି ଗେଟ୍ OTP click କରିନେବେ। କିଛି ସମୟ ୱେଟ୍ କରିବେ, ଆପଣଙ୍କ ନିଶ୍ଚୟ OTP ଆସିବ। ଦେନ୍ ଆପଣଙ୍କ OTP ଯିବ। ଦେନ୍ ଆପଣ ଏଠି ସବମିଟ୍ କରିବେ। OTP ଆପଣ ଆସିଲା ପରେ ଆପଣ ୱେଟ୍ କରିବେ କିଛି ସମୟ। ଯେମିତି ସବମିଟ୍ କଲା ପରେ ଆପଣଙ୍କୁ ନେକ୍ସଟ ଇଣ୍ଟରଫେସ୍ ଦେଖାଯିବ, ଯେଉଁଟାକି ଆପଣ capture eKYC, capture Morpho device, Artix and Mantra, ଏ ଡିଭାଇସ୍ ଆପଣଙ୍କ ଥିଲେ କ୍ୟାପଚର୍ କରିପାରିବେ। ତ ଫ୍ରେଣ୍ଡ, ପ୍ରଶ୍ନ ଉଠୁଛି କି ଯେମିତି ଆପଣ ଆର୍ଟିକ୍ସ ଡିଭାଇସ୍ କିମ୍ବା ମନ୍ତ୍ରା ଡିଭାଇସ୍ରେ କ୍ଲିକ୍ କରୁଛନ୍ତି, ଲାଇଟ୍ ବ୍ଲିଙ୍କ ହେଉନି, ସେଇ ସଲ୍ୟୁସନ୍ ଆମେ ଦେଖିବୁ ଆପଣଙ୍କୁ। ତ ଯେମିତି ମୁଁ ମର୍ଫୋ ଡିଭାଇସ୍ରେ କ୍ଲିକ୍ କଲି, ମୋର ଲାଇଟ୍ ବ୍ଲିଙ୍କ ହେଉନି, କ୍ୟାପଚର୍ ଆଗେନ୍ ଲେଖୁଛି, ଏମିତି ପ୍ରୋବ୍ଲେମ୍ ଗୁଡ଼ାକ ଫେସ୍ ହେଉଛି। ତ ସେଇଟା ସଲ୍ୟୁସନ୍ ଆମେ କେମିତି କରିବା, ଜାଣନ୍ତୁ, ଜାଣିନେବା। ତ ସର୍ବପ୍ରଥମେ ଆପଣ ନିଜର ପିସିରେ ଯିବେ। ଏଠି ଆପଣଙ୍କ ସି ଡ୍ରାଇଭ୍ରେ ଥିବ। ଏଇଟା 100% ୱାର୍କ କରୁଛି। ଏଇଟା PM କିଷାନ ସମ୍ମାନିତ ଯୋଜନାରେ ଆପଣ eKYC ହେଉଛି। ତ ସର୍ବପ୍ରଥମେ ଆପଣ ଏ ଡ୍ରାଇଭର ବି ଯାଇପାରିବେ କିମ୍ବା ଯେତେ ବି ସେ ଆପଣଙ୍କ CSCର ଦେଖିପାରୁଥିବେ ମୋର୍ଫୋ ଡିଭାଇସ୍, ଆପଣ ଏଟାକୁ କଟ୍ କରିଦେବେ, ଯେତେ ବି ପୁରୁଣା ଆପଣଙ୍କର ଅଛି। ଫ୍ରେଣ୍ଡ, ଆପଣ ରିକ୍ୱେଷ୍ଟ କହୁଛି, ଯଦି ଆପଣଙ୍କର ଡିଜିପିରେ କିମ୍ବା ଲାଇଟ୍ ବ୍ଲିଙ୍କ ହେଉଛି କିମ୍ବା PMG ଦିଶାରେ ବି ଲାଇଟ୍ ବ୍ଲିଙ୍କ ହେଉଛି, ବଟ୍ ଷ୍ଟିଲ୍ ଆପଣ ଏଠି ଯେମିତି PM କିଷାନର ଲାଇଟ୍ ଯଦି ଆପଣଙ୍କ ବ୍ଲିଙ୍କ ହେଉନି ଆପଣ କହୁଛନ୍ତି, ତାହେଲେ ଏଇଟା ହେଉଛି ସଲ୍ୟୁସନ୍ ଆପଣଙ୍କ ପାଇଁ। PM କିଷାନରେ ଆପଣ ଲାଇଟ୍ ବ୍ଲିଙ୍କ କରିବାକୁ ଚେଷ୍ଟା କରୁଛନ୍ତି, ଲାଇଟ୍ ସେଠି ବ୍ଲିଙ୍କ ହେଉନି, ସେଇ ସଲ୍ୟୁସନ୍ ଆମେ ନେଇ ଆସିଛୁ ଆପଣଙ୍କ ପାଇଁ। ଏଇଠି ଆପଣ ସବୁ ଡିଲିଟ୍ କରିନେବା। ଯେତେ ବି ଡାଟା ଅଛି ଆମର RD service and Morpho and ମନ୍ତ୍ରାରେ, ଆପଣ ସମସ୍ତ ଡିଲିଟ୍ କରିନେବେ। ସି ଡ୍ରାଇଭ୍ ଯାଇକି ଆପଣ ଯେକୌଣସି CSC ଯେତେ ଆପଣଙ୍କର ଅଛି, ସମସ୍ତେ ଡିଲିଟ୍ କରିନେବେ। ଏଠି ଆପଣ ମୁଁ ଡିଲିଟ୍ କରିଦେଇଛି। ଦେନ୍ ଫେର୍ ଆପଣ ଏଠି ଯିବେ, ଏଣ୍ଟ୍ରି ଟାଇପ୍ କରିବେ, ଆପଣ ସର୍ଭିସରେ ଯିବେ, ସରି, ଆପଣ ଏଠି ଯିବେ କଣ୍ଟ୍ରୋଲ୍ ପ୍ୟାନେଲ୍, ଏଠି ଆପଣ ପ୍ରୋଗ୍ରାମରେ ଯିବେ, ଏଠି ଆପଣ ପ୍ରୋଗ୍ରାମ ଫିଚର୍ ଯିବେ। ଏଠି ଆପଣଙ୍କୁ ଦେଖାଯିବ କି ମୋର୍ଫୋ RD service ଗୋଟେ ଅପସନ୍ ଦେଖାଯିବ। ଦେଖିବେ ଆପଣ ଯେତେ ବି ଇନଷ୍ଟଲ୍ ହେଉଛି ଆପଣଙ୍କ ପିସି ଡିଟେଲ୍ ଡାଟା ରହିଯାଇଛି ଆପଣଙ୍କର। ତ ଆପଣ ଏଠି ଡିଲିଟ୍ କରିବେ। ଦେଖିପାରୁଥିବେ ମୋର୍ଫୋ RD service, ଏଟାକୁ ଡ୍ରାଇଭରକୁ ଆପଣ ଅନଇନଷ୍ଟଲ୍ କରିନେବେ। ଦେଖିବେ, ୟେସ୍ କରିଦେବେ, ଅନଇନଷ୍ଟଲ୍ ହେଇଯିବ। ହେଇଗଲା ପରେ ଆପଣ ଏଠି ମୋର୍ଫୋ ସ୍ମାର୍ଟ UBSକୁ ମଧ୍ୟ ଅନଇନଷ୍ଟଲ୍ କରିନେବେ ଏଇଟା କ୍ଲିକ୍ କରିକି। କିଛି ସମୟ ଲେଟ୍ ନେବ, ଆପଣ ୱେଟ୍ କରିବେ। ଡେଫିନେଟଲି ଆପଣ ପ୍ରୋସେସ୍ ଆପଣଙ୍କ ସକ୍ସେସ୍ ହେବ। ଆପଣଙ୍କ ଲାଇଭ୍ ଦେଖି ନିଅନ୍ତୁ କେମିତି ମୁଁ କରୁଛି। ଦେଖାଯିବ ଆପଣ don't application କରିପାରିବେ। ଏଇଟା ମୁଁ ତଳେ କହିକି ଏଇଟା ଓପନ୍ କରିନେଉଛି। ଡିଟେଲ୍ ଆପଣଙ୍କର ଏଇଟା ଆପଣ ରିମୁଭ୍ କଲା ପରେ ଆପଣ ସିମ୍ପଲି ଯିବେ ଏଠି ଗୁଗଲ୍ କ୍ରୋମ୍ ଯାଇକି ଟାଇପ୍ କରିବେ। ଏଠି ଯାଇକି ଆପଣ ଟାଇପ୍ କରିବେ DGP, DGP ଲେଖି ଆପଣ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣ ଗେଟ୍ରେ ଦେଖାଯିବ DGP। ଆପଣ ଏଠି କ୍ଲିକ୍ କରିନେବେ, ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏମିତି ଆପଣଙ୍କ ଡିଜିପିର ୱେବସାଇଟ୍ ଓପନ୍ ହେବ। ଆପଣଙ୍କୁ ଏଇଠି ତଳେ ଦେଖାଯାଉଥିବେ, ଏଠି ଆପଣ ଡିଜିପିରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କଲା ପରେ ଏମିତି ଓପନ୍ ହେବ। ତ ଫ୍ରେଣ୍ଡ, ଆପଣ ଏଠି RD ସର୍ଭିସରେ କ୍ଲିକ୍ କରିନେବେ। ଏଇଠି ଆପଣ ଡ୍ରାଇଭର ଚୁଜ୍ କରିନେବେ। ଆମେ ମୋର୍ଫୋର ୟୁଜ୍ କରୁଛୁ, ମୋର୍ଫୋରେ କ୍ଲିକ୍ କରିନେବା। ଯେମିତି ଆପଣ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଦେଖାଯିବ ଆପଣଙ୍କୁ। ଆପଣ ଏଇଠି ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିନେବେ। ଯେମିତି ଦେଖିପାରୁଥିବେ, ଆପଣ ଏଇଠି ତଳରଟା ହିଁ ଚୁଜ୍ କରିବେ। ୱିଣ୍ଡୋ HDB 127.0.0 version ହିଁ ଆପଣ ଏଇଠି କରିବେ। ଯଦି ଏଇଟା କରୁଛନ୍ତି ଆପଣ ହେବନି, PM କିଷାନ ଆପଣ ଲାଇଟ୍ ବ୍ଲିଙ୍କ ହେବନି। ତ ଆମେ ତଳରଟା ସର୍ବ ତଳରଟା କ୍ଲିକ୍ କରିନେବା। ଡାଉନଲୋଡ଼ ହେଲା ପରେ ଆପଣ ଏଠି ଓପନ୍ ଫାଇଲ୍ରେ କ୍ଲିକ୍ କରିନେବେ। ଦେନ୍ ଆପଣ ଏଟାକୁ ଇନଷ୍ଟଲ୍ କରିନେବେ, କ୍ରସ୍ କରିବେ। ଦେନ୍ RD service ୱିଣ୍ଡୋ RD service ତଳେ ଅଛି, କ୍ଲିକ୍ କରିବେ, ଆପଣ ଇନଷ୍ଟଲ୍ ହେଇଯିବ। ଦେଖିପାରୁଥିବେ ଆପଣ ଇନଷ୍ଟଲ୍ ହେଉଛି ଆମର। ଆପଣ ୱେଟ୍ କରିବେ, ୱେଟ୍ କରିବେ ଯେ ପର୍ଯ୍ୟନ୍ତ ଆପଣଙ୍କ ଇନଷ୍ଟଲ୍ କମ୍ପ୍ଲିଟ୍ ନ ହେଉଛି। ଆପଣ ୟେସ୍, ରିଷ୍ଟାର୍ଟ ନୋ, ନୋରେ କ୍ଲିକ୍ କରିବେ। ଏଠି ଫିନିଶ୍ କରିନେବେ। ଆମ ଡ୍ରାଇଭର ଇନଷ୍ଟଲ୍ ହେଇଯାଇଛି। ଧ୍ୟାନ ଦେବେ ଯେ ଆପଣଙ୍କର ଯେଉଁ ଡ୍ରାଇଭ୍ ଆପଣଙ୍କୁ ଆପଣଙ୍କ PC ସହିତ ଆଟାଚ୍ କରିବେ। ଦେନ୍ ଆପଣଙ୍କର ଡିଟେଲ୍, ଆପଣଙ୍କର ଡ୍ରାଇଭର ଇନଷ୍ଟଲ୍ ହେଇଗଲା। ଆପଣ ମୋର୍ଫୋ ସ୍ମାର୍ଟ CBMB ଆପଣ ଇନଷ୍ଟଲ୍ ହେଇଯାଇଛି, ଦେଖିପାରୁଥିବେ। ଆପଣ ୱେଟ୍ କରିବେ। ଆପଣ ଗୁଗଲ୍ କ୍ରୋମ୍ ହିଁ ୟୁଜ୍ କରନ୍ତୁ। ଏଟାକୁ ଆପଣ କିଛି କରିବା ନାହିଁ। ଆପଣ ଇନଷ୍ଟଲ୍ ହେଉଛି, ଦେଖିପାରୁଥିବେ। ଆମର ଏଇଟା ସକ୍ସେସଫୁଲ୍ ହେଇଯାଇଛି ଡିଭାଇସ୍। ଆମର ମୋର୍ଫୋ ସ୍ମାର୍ଟ CBMB download ହେଇଯାଇଛି। ଦେନ୍ ଆପଣ ଏଠି ନୋରେ କ୍ଲିକ୍ କରିବେ ଆଣ୍ଡ ଫିନିଶ୍ କରିଦେବେ। ନେକ୍ସଟ ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣ ଏଠି ଟାଇପ୍ କରିବେ ସର୍ଭିସ୍। ଏଠି ଯିବେ, ସର୍ଭିସରେ କ୍ଲିକ୍ କରିନେବେ। ଏଠି ଦେଖିବେ କି ଆପଣ ମୋର୍ଫୋ ଡ୍ରାଇଭ୍ କେଉଁଠି ଅଛି। ଏଠି ମୋର୍ଫୋ RD service ଅଛି, ଏଠି କ୍ଲିକ୍ କରିନେବେ। ରିଷ୍ଟାର୍ଟ ଟିକେ କରିନେବେ ଆପଣ। ରିଷ୍ଟାର୍ଟ କଲା ପରେ ଏଇଠି ଆପଣଙ୍କ ସବୁ ଡିଟେଲ୍ ଆପଣଙ୍କର ସକ୍ସେସଫୁଲ୍ ହେଇଯାଇଛି, ଅପଡ଼େଟ୍ ହେଇଯାଇଛି। ଏଇଠି ଆପଣ PM କିଷାନ ଟାଇପ୍ କରିବେ। ଦେନ୍ ଫ୍ରେଣ୍ଡ, ଆପଣ ଏଠି CSC login କରିନିଅନ୍ତୁ। ଆପଣ ଟ୍ରାଏ କରିବେ କି ଆପଣଙ୍କ ମୋର୍ଫୋ ଡ୍ରାଇଭ୍ ଆଟାଚ୍ କରିକି ରଖିବେ, ଅଦରୱାଇଜ୍ ଆପଣ ହେବନି। ଏଇଠି ବାୟୋମେଟ୍ରିକ୍ ଆଧାର ଅଥେଣ୍ଟିକେସନ୍ରେ କ୍ଲିକ୍ କରିନେବେ। ଏଇଠି ଆଧାର ନମ୍ବର ଫିଲ୍ଅପ୍ କରିନେବେ। ଏଇଠି ଆପଣ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିନେବେ। ଦେନ୍ ଆପଣ ଏଠି ସର୍ଚ୍ଚରେ କ୍ଲିକ୍ କରିନେବେ। ସେ ଲକ୍ କେନ୍ତା?
ଏଠି ଆପଣ ମୋବାଇଲ ନମ୍ବର ଏଣ୍ଟର କରିନିଅନ୍ତୁ। ଆପଣଙ୍କ ଯେଉଁ ନମ୍ବର ଦେଇଛନ୍ତି, ସେ ନମ୍ବର ଗୋଟେ OTP ଯିବ, ସେଇଟା ଆପଣ OTP fill up କରିନିଅନ୍ତୁ। ସେ ନମ୍ବର ଦେଇପାରିବେ, ମ୍ୟାଣ୍ଡେଟରୀ ନୁହଁ କି ଆପଣ ମୋର୍ଫୋରେ କ୍ଲିକ୍ କରିନେବା। ଯେମିତି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆମର ଦେଖିପାରୁଥିବେ, ଆମର ଲାଇଟ୍ ହେଲା ପରେ ଆମେ କ୍ୟାପଚର୍ କରିନେଉଛୁ। କ୍ୟାପଚର୍ ସକ୍ସେସଫୁଲ୍ ହେଇଛି। ଏଠି ଆପଣ ଓକେ କ୍ଲିକ୍ କରିନେବେ। ଯେଉଁ ଏଇ ପ୍ରୋସେସ୍ ଆପଣ ଫଲୋ କଲା ମଧ୍ୟରେ ଏଠି ନିଶ୍ଚୟ ହେବ। ଏଠି ଆପଣ ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ଦେଖିପାରୁଥିବେ, eKYC submit successful ହେଇଛି। ଆପଣ ପେମେଣ୍ଟ କରନ୍ତୁ। ଓକେ କଲା ପରେ ରିଡାଇରେକ୍ଟ କରିନେବ ଅଟୋମେଟିକ୍। ଏଇଠି ଆପଣ ଫିଲ୍ଅପ୍ କଲା ପରେ କ୍ଲିକ୍ କରିନେବେ। ଏଠି ଆପଣ ୱାଲେଟ୍ ବି ଫିଲ୍ଅପ୍ କରିନିଅନ୍ତୁ। ଆପଣ ସବମିଟ୍ କରନ୍ତୁ। ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି, ଦେଖିପାରୁଥିବେ। ଏଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିକି ଆପଣ କଷ୍ଟମରକୁ ହ୍ୟାଣ୍ଡ ଓଭର କରିପାରିବେ, ଦେଇପାରିବେ। ଏଇଟା ଥିଲା ଫ୍ରେଣ୍ଡ, ଆପଣଙ୍କର ଯଦି ଲାଇଟ୍ ବ୍ଲିଙ୍କ ନ ହେଉଛି, ଆପଣ KYC କରିବାର ଅସୁବିଧା ହେଉଛି, ଆପଣ ସଲ୍ଭ କରିପାରିବେ। I hope guys like this video and subscribe to our YouTube channel Online Zero.